ବିଶ୍ୱସ୍ତରୀୟ ହେବ ଐତିହାସିକ ବାରବାଟୀ ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଏହା ସହିତ 30 ଜିଲ୍ଲା ପାଇଁ 41 କ୍ରିକେଟ ଏକାଡେମୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ବାରବାଟୀ ଷ୍ଟାଡିୟମରେ ଅତ୍ୟାଧୁନିକ ସୁବିଧା ରହିବ। ଏକା ସଙ୍ଗେ 60,000 ଦର୍ଶକ ବସି ଖେଳ ଦେଖିପାରିବେ। ସ୍ପୋର୍ଟସ କମ୍ପ୍ଲେକ୍ସରେ ଅତ୍ୟାଧୁନିକ gym centre, mall, star hotel office ରହିବ। ଶିଳାନ୍ୟାସ ପାଇଁ ବାରବାଟୀରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛି।
A brilliant star.
ଅତିଥିବୃନ୍ଦ, Debashish Bhai and all MLAs and Mayor and all the people that were present over here. ମୁଁ ସବୁବେଳେ ସାର୍ଙ୍କୁ କହିଥିଲି, ସାର୍, ଆପଣଙ୍କର ଘର ବାରବାଟୀ, ଏଇଠି ଜନ୍ମ ହୋଇଛନ୍ତି, ଏଇଟା ଗୋଟେ ଏତେ ଭବ୍ୟ ହେବା ଦରକାର, ଭାରତ ବର୍ଷରେ ନୁହେଁ ବିଶ୍ୱରେ ଗୋଟେ ବେଷ୍ଟ ଷ୍ଟାଡିୟମ ହେବା ପାଇଁ। ମୁଁ ଯେତେ ଧନ୍ୟବାଦ ଦେଇ ମାନନୀୟ ମୁଖ୍ୟମନ୍ତ୍ରୀ କମ୍। ମୁଁ ଆପଣମାନଙ୍କ ସହଯୋଗରେ, ଓସିଏ କର୍ତ୍ତୃପକ୍ଷଙ୍କ ସହଯୋଗରେ ଏଠି ପ୍ରେସିଡେଣ୍ଟ ହେଇଥିଲି।
ଆପଣ ଦେଖୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ ପ୍ରସାରଣ। ଆପଣ ଦେଖୁଥିଲେ ବିଶ୍ୱସ୍ତରୀୟ ଐତିହାସିକ ବାରବାଟୀ ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଏହା ସହ 30 ଜିଲ୍ଲା ପାଇଁ 41 କ୍ରିକେଟ ଏକାଡେମୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ବାରବାଟୀ ଷ୍ଟାଡିୟମରେ ଅତ୍ୟାଧୁନିକ ସୁବିଧା ରହିବ। ଏକା ସଙ୍ଗେ 60,000 ଦର୍ଶକ ବସି ଖେଳ ଦେଖିପାରିବେ। ସ୍ପୋର୍ଟସ କମ୍ପ୍ଲେକ୍ସରେ ଅତ୍ୟାଧୁନିକ gym centre, mall, star hotel office ରହିବ। ଶିଳାନ୍ୟାସ ପାଇଁ ବାରବାଟୀରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛି ଓସି, ଯାହାର ଝଲକ ଆପଣ ଦେଖିପାରୁଛନ୍ତି।
ସଭାପତି ଓଡ଼ିଶା କ୍ରିକେଟ ଆସୋସିଏସନ ମଞ୍ଚ ଉପରକୁ ଆସିବେ। ସସମ୍ମାନେ ତାଙ୍କୁ ଏହି ମଞ୍ଚ ଉପରେ ସମ୍ମାନିତ କରିବାର ସୁଯୋଗ ଏବଂ ଅନୁରୋଧ କରିବି, I will be requesting Shri Irfan Pathan to please come a step forward, and we would be felicitating one of the legendary sports administrator, Shri Adip Das,
ଦେଇଛୁ ସାର୍, ଦେଇ ଦେଇଛୁ frame.
for his immense contribution in the field of cricket and development, upliftment of sports and sportsmen in our state and beyond, being an iconic figure in his own trend. We can say he has set a right example.
Reporter live. ରଖିଥା ସେ ଫ୍ରେମ୍, ରଖିଥା, ସେ ମୋତେ ଡାକିଲେ ମୋତେ ଖାଲି ଫ୍ରେମ୍ରେ ରଖିବ।
ବର୍ତ୍ତମାନ ଆଉ ଜଣେ କିମ୍ବଦନ୍ତୀ ପୁରୁଷ, ଯାହାଙ୍କର କ୍ରୀଡ଼ା କ୍ଷେତ୍ରରେ ଅବଦାନ ଆପଣମାନେ କେବେ ବି ଭୁଲି ପାରିବେ ନାହିଁ।
ହ୍ୟାଲୋ।
ମହାଶୟ, ସମଗ୍ର ରାଜ୍ୟରେ ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଭା ସୃଷ୍ଟି କରିବା ସଙ୍ଗେ ସଙ୍ଗେ।
ଫ୍ରେମ୍ ଦେଖନ୍ତୁ।
ଐତିହାସିକ ବାରବାଟୀ ଷ୍ଟାଡିୟମର ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଏହା ସହିତ 30 ଜିଲ୍ଲା ପାଇଁ 41ଟି କ୍ରିକେଟ ଏକାଡେମୀର ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ବାରବାଟୀ ଷ୍ଟାଡିୟମରେ ଅତ୍ୟାଧୁନିକ ସୁବିଧା ରହିବ, ଯାହାକୁ ଏକା ସାଙ୍ଗେ 60,000 ଦର୍ଶକ ବସି ଖେଳ ଦେଖିପାରିବେ। ସ୍ପୋର୍ଟସ କମ୍ପ୍ଲେକ୍ସରେ ଅତ୍ୟାଧୁନିକ ଜିମ୍ ସେଣ୍ଟର ରହିବ, ମଲ୍ ରହିବ, ଷ୍ଟାର ହୋଟେଲ ଅଫିସ୍ ମଧ୍ୟ ରହିବ। ଦେବୀପ୍ରସାଦ ମହାନ୍ତି ସିଧାସଳଖ ଆମ ସହିତ କଟକରୁ ଯୋଡ଼ିଛନ୍ତି ଆମ ବରିଷ୍ଠ ସହଯୋଗୀ। ଦେବୀପ୍ରସାଦ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଶିଳାନ୍ୟାସ କାର୍ଯ୍ୟକ୍ରମ ପ୍ରାୟତଃ ସରିଯାଇଛି ଏବଂ ଯେଉଁ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ମଞ୍ଚରେ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଗୋଟେ ବିଶେଷ ସୂଚନା ଆମେ ଦେଉଛନ୍ତି କି ବାରବାଟୀ ଷ୍ଟାଡିୟମର ନବକଳେବର ପ୍ରକଳ୍ପର ଶିଳାନ୍ୟାସ ସହିତ 41ଟି କ୍ରିକେଟ ଏକାଡେମୀ ଲାଗି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ମଧ୍ୟ ଘୋଷଣା କରାଯାଇଛି କି ବାରବାଟୀ ଷ୍ଟାଡିୟମର ଯେତେବେଳେ ନବୀକରଣ କାର୍ଯ୍ୟ ହେବ, ସେତେବେଳେ ଏହାର କୌଣସି ମୌଳିକତା ଯେମିତି କ୍ଷୁଣ୍ଣ ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ, ଯାହା ଅନେକ ଲୋକଙ୍କର ବା ଅନେକ ମହଲରେ ଗୋଟେ ଦାବି ଥିଲା।
Arun sir, please came nearly our sir you can come few steps forward. Arun sir, I will be requesting you थोड़ा आगे आ जाएंगे सेंटर में, because I guess थोड़ा सा इंटरचेंज हो गया है, एक ही बात है।
ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, କ୍ୟାମେରା ପର୍ସନ ଦେବବ୍ରତ ଦେଖାଉଛନ୍ତି ବର୍ତ୍ତମାନ ମଞ୍ଚ ଉପରର ଯେଉଁ ଦୃଶ୍ୟ, ଅର୍ଥାତ୍ ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ଯେଉଁମାନେ ରହିଲେ ଭେଟରାନ କ୍ରୀଡ଼ା ସଂଗଠକ ହୁଅନ୍ତୁ ବା ଯେଉଁମାନେ ଖ୍ୟାତନାମା କ୍ରୀଡ଼ାବିତ୍ ମାନେ ବା କ୍ରିକେଟର ମାନେ, ସେମାନଙ୍କୁ ବର୍ତ୍ତମାନ ଗୋଟେ ସମ୍ବର୍ଦ୍ଧନା ଏଠାରେ ଦିଆଯାଉଛି।
And I will be requesting once again Honorable Minister of Sports and Youth Services, Government of Odisha, Shri Tusharkanti Behera sir, to please come forward. Sir, आपको felicitate होना था and आपने करवा दिया। That's really, really good gesture. एक बार जोरदार ताली हो जाए। Come on, guys, take your blessings, everyone.
ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀ Tusharkanti ବେହେରାଙ୍କୁ ଆନୁଷ୍ଠାନିକ ଭାବରେ ସମ୍ବର୍ଦ୍ଧନା ଦିଆଯାଉଛି।
Present over here. Come on.
ମଞ୍ଚ ଉପରେ ରହିଛନ୍ତି ex Indian cricketer Irfan Pathan, Pragyan Ojha, Debashish Mohanty, Shibsundar Mohanty ଏବଂ ତାଙ୍କ ସହିତ ଆଇପିଏଲ୍ର ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ରହିଛନ୍ତି।
Already हम live हैं, so everyone who is watching this phenomenal evening, we can say, with magnanimous declarations in the field of upliftment of sports.
IPL ଅଧ୍ୟକ୍ଷ ମଧ୍ୟ ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
I believe this is a fantastic moment.
ତା ସହିତ ଓସିଏ ସଭାପତି ପ୍ରଣବ Prakash Das ଏବଂ OCA ସମ୍ପାଦକ ସଞ୍ଜୟ Behera ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି।
Thank you all the dignitaries for your presence. And there is a small song,
ଏବଂ କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କେତେ ସଂଖ୍ୟକ ଲୋକ ଆଜି ଉପସ୍ଥିତ ହୋଇଛନ୍ତି ବାରବାଟୀ ଷ୍ଟାଡିୟମର ଏହି କାର୍ଯ୍ୟକ୍ରମ ପାଇଁ।
and I request on behalf of Team OCA, can we play this song which is dedicated for upliftment of particularly cricket.
ପାଖାପାଖି 20,000 ଭଳି ଲୋକଙ୍କୁ ଏଠାରେ ସମବେତ ହୋଇଛନ୍ତି, ଯେଉଁମାନେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇ ରହିବେ। ଏବଂ ଆଜିର ଏହି ଶିଳାନ୍ୟାସ ଉତ୍ସବରେ ଗୋଟେ ବିଶେଷ ଦିଗକୁ ଆମେ ଦେଖୁଛନ୍ତି କି ଇରଫାନ ପଠାନ ଆଜି ଅତି ଖୁସିରେ ମଧ୍ୟ ଏକଥାକୁ କହିଛନ୍ତି ଯେ ଆମେ ସେଇ 5 ବର୍ଷକୁ ଅପେକ୍ଷା କରୁଛୁ, ଯେଉଁ ଆଗାମୀ 5 ବର୍ଷ ବେଳକୁ କିଛି ନୂଆ ପିଢ଼ି ଆସିଥିବେ କ୍ରିକେଟକୁ ଏବଂ କିଛି ନୂଆ ପିଢ଼ି ଯେଉଁମାନେ କ୍ରିକେଟ ଏକାଡେମୀରେ ଖେଳିବାର ସୁଯୋଗ ପାଇବେ ଏବଂ ସେଇ ନୂଆ ପିଢ଼ିମାନେ
And Sanjay ବେହେରାଙ୍କ ନେତୃତ୍ୱରେ ହେଇଛି, CEO Subrata Behera ଏବଂ ଗୌରବ ଆନନ୍ଦ ତାକୁ ମିଳିତ ଭାବରେ ରଚନା କରିଛନ୍ତି।
ନିଶ୍ଚିତ ଭାବେ ଦେବୀପ୍ରସାଦ, ଯେମିତି ଆପଣ କହୁଛନ୍ତି ଯେ ଇରଫାନ ପଠାନଙ୍କ କଥା ଯେଉଁ କହିଲେ ଯେ 5 ବର୍ଷ ସେ ଅପେକ୍ଷା କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।
ପରିବର୍ତ୍ତିତ ବା